ଦିନ 11ଟା ହେଲାଣି, ଶଳା କୁଆ କିଏ ଗଲେ? ତା ଗୋଲଣି ମୂଲା ଟିକେ ଆସୁଛନ୍ତି, ତାଙ୍କୁ ପକେଇ ଦେଇଥିଲେ ହେଇଥାନ୍ତା। ସକାଳ 6ଟାରୁ ଆସିବା କଥା, ଦିନ 2ଟା ହେଲାଣି। ମୁଣ୍ଡ ଖରାପ ହେଲାଣି। ଏ ଶଙ୍କର ବାବୁ କୁଆ ଗଲେ କେଜାଣି? କୁହନି କୁହନି ବଡ଼ା ବା, ମୂଲିଆ ପକେଇଥିଲେ ଧାନ କାଟିବାକୁ। ଦେବନା ପୁଅ ଶଙ୍କର ଆଉ ଯୋଉ ଭାସ୍କର, ସେମାନେ ଆସିଲେ କାଟିବାକୁ କହିଲେ। ମୁଁ ଭାବୁଥିଲି ଗୁଲଣି ପକେଇ ଦେବାକୁ।
ଏ ଇଏ 5 ପା ଜାଗା, 500 ଡିସିମିଲ କି ଗଲେ 7 ପା, ତାକୁ କେମିତି କାଟନ୍ତି? କାଲି ଆସିବେ ଗୋଲଣି କାଟିବେ କ'ଣ?
ଗୋଲଣି?
ହଁ।
ହଉ, ଆଉ କ'ଣ କରିବା?
କ'ଣ କରିବ ଆଉ?
ଗୋଲଣି ପକେଇଦବା ଆଉ।
ଆଉ କ'ଣ 5 ପାକୁ 500 ଡିସିମିଲ ତାକୁ 7 ପା କରିକି ଦେବି ନା କ'ଣ?
ହଉ, ତମେ ତ କହୁଛ ଗୋଲଣି ପକେଇଦେବାକୁ, ଗୋଲଣି ପକେଇ ଦିଅ। ମୁଁ ତ ସେଇ ଶଳାଙ୍କୁ ପଇସା ଦେଇଦେଇଛି, ଆଉ କ'ଣ କରିବା? ସେମାନେ ଯେତେବେଳକୁ ଆସନ୍ତୁ ଆସନ୍ତୁ, ଧାନ ତ କାଟିକି ଯିବେ, ଆଉ କ'ଣ। ଆଉ ତମେ ତ କହୁଛ ବାରାଣ୍ଡି ମୂଲିଆ ପକେଇବାକୁ, ଟିକେ ଦେଖିକି ପକେଇବ। ଧାନ କାଟିଲା ବଦଳରେ ବେଙ୍ଗଳା ପକେଇଦେବେ।
ବେଙ୍ଗଳା ପକେଇବେ କ'ଣ? ସାଇଜରେ କାଟିବା କାଟିବେ, ନହେଲେ ନାହିଁ। ଯେଉଁ ହଜାର ଯେଉଁ ହେଇଛି 1600 ଟଙ୍କା ନେବା କଥା, ଆଉ ତାଙ୍କୁ ଟଙ୍କା 500 ଦେଇକି ଛାଡ଼ିଦେବି। ଆଉ କ'ଣ ପଇସା ଦେବେନି? ସାଇଜରେ ନ କାଟିବେ, ସାଇଜରେ କାଟିଲେ ପଇସା ଦେବି।
ହଉ।
ବିଶ୍ୱାସ କରି ବେଙ୍ଗଳା ପକେଇଲା ବେଳେ ଗୋଟେ ପଇସା ଦେବେନି। ହଁ।
ହଉ, ଆଉ ମୁଁ ଏଥର ଯାଉଛି ତାହେଲେ, ହେଲା? ଦେଖିକି ଟିକେ କାଟିବ, ହେଲା?
ହଁ, ଦେଖିବିନି ଆଉ କ'ଣ? ପଇସା ନେବେ ଟିକେ, ଆଉ କ'ଣ ମାଗଣା କାଟିବନି? ସାଇଜ ନ କଲେ ବେଙ୍ଗଳା ପକେଇଦେଲେ କ'ଣ ହବ?
ଶଳା କୋଉ ବିଲଟା କେଜାଣି ତାଙ୍କର?
ଓହୋ, ତା ଦିନ 2ଟା ହେଲାଣି, ଶଳା ଏକୁଟିଆ ମଣିଷଟା ସେ ଏକ ମାଣ ଜମି କାଟିଲାଣି, ଏତେବେଳକୁ ଆସୁଛୁ। ଆସେ ରେ ପୁଅ, ତମ 7 ବର୍ଷ କିଏ ଧାନ କାଟିଥିଲା, ଆ ତୁ ହିଁ ନା।
ଆଉ ନହେଲେ କ'ଣ ଶଙ୍କର ଆସିନି କି? ତମ ବିଲ କୋଉଟା ଯେ? ଏଇ ବିଲଟି ଆଉ 10-15 ମିନିଟ୍ ଲାଗିବ। କେତେ ଏଇଟା 3-4 ପାଖ ହେଇଥିବ କ'ଣ?
ହଁ, 3-4 ପାଖ।
ଆଉ କାଟିଦେବା। ଆଉ ସେ ଶଙ୍କର ଆସିନେବେ?
ନା।
ଆସିଲା କେତେବେଳକୁ ଆସିବ?
ଆରେ ତମ ମୁଁ ଲାଜ ସରମ ନାହିଁ? ଶଳା ଦିନ 2ଟା ହେଲାଣି, ମୁଁ ଏକୁଟିଆ ମଣିଷ ହେଇକି ଜମି ମାଣ କାଟିଲିଣି, ତମେ ଏଇ ନାସ୍ତ କାଟିବାକୁ ଖାଇକି ଆସିଛ ଟି ନା ପୁଣି ଖାଇବାକୁ ଯିବ?
ଆରେ ଖାଇକି ଆସିଛି ଯେ, ହେଲେ କାଇଁ ପେଟ କାଇଁ ଟିକେ ଗୋଳମାଳ ଲାଗିଲାନି। ଶଙ୍କରଟା ତ ଆସିନି। ମୋର କାମ ଅଛି, ଖାଲି ଝାଡ଼ାଟା ପଳେଇ ବସି ପଳେଇ ଆସିଲି ଗୋଟେ ମିନିଟ୍ ଭିତରେ। କୁଆଡ଼େ ହବା ଏଇ ଗଲି ଆସିଲି। ଜଗିଥା, ପେଣ୍ଟଟା ଟିକେ ଜଗିଥିବୁ, ନହେଲେ କୁକୁର ଧରି।
ଆଉ ଏଟା କଣ? ଆଉ ରହୁନ, ଧାନ କାଟିକି ଯିବ ବା। ଏ।
ତମେ ଟେନସନ ନିଅନି ହୋ, କେତେ ହବ ଜମି ତମର? ସାଙ୍ଗେ ସାଙ୍ଗେ କଟା ହବ ଏମିତି। କପିଳ ବାବୁ ଆସିଥିଲେ କି? ଭାସ୍କର ବାବୁ ଆସିଥିଲେ?
ଆସିଥିଲେ।
କୁଆଡ଼େ ଗଲେ ସେ?
ଯାଇଛନ୍ତି ଘରକୁ।
ଏଇ ଜମିଟା ତ ଥିଲା, ତମେ କାଟିଦେଲ କି ଏକୁଟିଆ?
କୁହନି କୁହନି, ସକାଳୁ ଲାଗିଛି ଯେ ସଇଲା, ଏଇଠି ଏତେ ଜଣ କାଟିଲିଣି ପୁଣି।
ହଁ, ତମେ କାମିକା ଲୋକ, ମୁଁ ଜାଣିନି।
ଆଉ ତମେ ତ କହିଲ ସକାଳ 6ଟାକୁ ଆସିବ, ଦିନ 2ଟାକୁ ତମ ଘରେ କିଏ ଧାନ କାଟୁଛି?
ନାଇଁ, ଆସିବାର ଥିଲା ଯେ ତମେ ଶୁଣ, କଥାଟା ବୁଝିପାରିବନି। ଏଇନି କାଟିଦବା, ତମ ପେଟ ରହୁନି, ଏଇନି କାଟିଦବା। ଧରିବ ଟିକେ ବୋତଲଟା ଧରିବ ଟିକେ। ଏଇଟା ମତେ ଆଣିବାକୁ ଲେଟ୍ ହେଲା, ଆଣିବାକୁ କେତେ ଟାଇମ୍ ଲାଗିଲା ମତେ। କାଟି ଦଉଛି କଥା।
କାଟ।
ସିଆଡ଼ୁ ଗୋଟେ ସାଇଡ୍ ଦା ବାଜିବ। ସୋନୁ ବାବୁ।
ହଁ ବାବୁ, କୁହ।
ନା ବୋପା ମା, ଧର ହୋ। ଚପଲ ବୁଡ଼ି ଯାଉଛି ଭିତରେ ତମର। କେତେ ଟଙ୍କା ରେଟ୍ କରିଥିଲ ଉଦିଆ ବାବୁ? କେତେ ଟଙ୍କା କହିଥିଲ?
1500 ଟଙ୍କା କରିଥିଲି।
1500? ବୁଲଣି ମୂଲ୍ୟ ପକେଇଲା 15,000 କହିଲେ। ଆଉ ତମେ 5 ମାଣ ଜମିକୁ ତମେ 5 ପା ବୋଲି କହୁଛ, ଆଉ ଗୋଡ଼ କାଦୁଅ ଚପଲ ବୁଡ଼ି ଯାଉଛି। ତୋର ମାଣ କେତେ ଲେଖା ଚାଲିଛି ଘିଅ ପଟେ?
ମାଣ ଆମର 4000 ଅଛି।
4000 ତ ଆମେ ନିଜ ଲୋକ ବୋଲି ନହେଲେ 7000 ନଉଥିଲୁ, କଣ ଅସୁବିଧା ହଉଥିଲା?
ହଁ, ତମ ଗାଁରେ କି କାଟିଦେଲା ରେ ପୁଅ? ହଁ, 7000 ସେଟା ଗୋଟେ ଦିନ 2ଟାରୁ ଆସିଛି ଯେ ଯାଇଛି ଝାଡ଼ା ବସ, ଝାଡ଼ା ଯାଇଛି ନା କୁଆଡ଼େ ହେଇଛି ଆ?
ସିଏ ଭାସ୍କର ବାବୁ ଆସିଲେଣି ହେରି?
ହଁ।
ଆଉ କୋଉଠି ଗଲେ ସିଏ?
ଏ ସେ ଝାଡ଼ା ଯାଇଛି।
ରୁହ ହେ, ମୁଁ ଡାକି ଦେବି ଏନେ ଦି ଜଣ ମଣିଷ ଭୁସି ମାସ କାଟିଦେବୁ। ତମେ କଣ କହୁଛ, କେତେ ଦବ? ଖାଲି ରେଟ୍ ଫିକ୍ସ ରେଟ୍ କହିଦିଅ, ସାଙ୍ଗେ ସାଙ୍ଗେ ଉଡ଼େଇ ଦେବୁ କାଦୁଅ ଜମିଟାକୁ। ଭାସ୍କର ବାବୁ ଝାଡ଼ା ଯାଇଛନ୍ତି ଟି?
ହଁ।
ତମେ ଗୋଟେ କାମ କର, ଖାଲି ଦାଟା ଧର, ମୁଁ ତାକୁ ଡାକି ଦେବି।
ଦା ତମ ଧର, ତମେ ଚାଲ, ମୁଁ ଯାଉଛି ତମ ପଛରେ। ପାଣି ବୋତଲ ଧର, ଦା ଧର, ବାଳ ଧର ନା।
ଆସ।
ଦେଖ ଦେଖ ଶଙ୍କର ବାବୁ, ଶଳା 2 ଘଣ୍ଟା ହେଲା ସେଇ ଝାଡ଼ା ବସିକି ଶୋଇଛି ସେଇଠି।
ସୋନୁ ବାବୁ, ସିଏ ମୁଁ ଜାଣିଥିବ, ମୋର ଯୋଉ କାମିକିଆ ଲୋକ, ତମେ ଜାଣିଥିବ, ଜାଣିଛ ନା ନାଇଁ? ମୁଁ 6ଟାରେ ଆସେ। ସିଏ ଶଳା ମତେ କହିଲା, ତୁ ଯିବା ଦରକାର ନା, ତୁ ଲେଟ୍ରେ ଆସେ, ମୋର ମୁଁ କାଟିକି ବିଲ ପୁରା ଶେଷ କରିଦେଇଥିବି। ତୁ ଖାଲି ଆସିବୁ ବେଳ ବୁଡ଼କୁ ଟିକେ, ଆଉ କ'ଣ ଟିକେ ହୁଲୁ ହୁଲୁ କରିଦେଇକି ଯିବା ଆଉ।
ସେ ଗୋଟେ କାମିକିଆ ଲୋକ, ଆଁ? ସେ ଗୋଟେ କାମିକିଆ ଲୋକ। ତମେ ତାକୁ କହିଛ।
ତମେ ଖାଲି ଠିଆ ହୁଅ। ତମେ ଖାଲି ଠିଆ ଉଠ ଟିକେ, ଗାଣ୍ଡିରେ ହେନେ ଦା ଗେଞ୍ଜି ଦେବି, ରୁହ, ତମେ ଖାଲି ସାଇଡ୍ ହୁଅ, ଛାଡ଼ ମତେ। ଏ ଭାସ୍କର ବାବୁ, ଏ ଭାସ୍କର ବାବୁ, ତମକୁ ଶଳା ଲାଜ ନାହିଁ ହେ? 6ଟା ବେଳେ ଆସିଲେ ସେ ଲୋକ କଣ ଏମିତି କହୁଛି ହେ?
ହଁ।
ଓ।
ଧାନ କାଟିବାକୁ ଆସି ତମେ ଟାଇମ୍ ଦେଖୁଛ ନା ନାଇଁ କିଛି?
କଣ ଟାଇମ୍?
କଣ ଟାଇମ୍?
ଆରେ ମୁଁ ତ ଆଖିଟା ଟିକେ ପଡ଼ିଯାଇଥିଲା, ଆଉ କଣ ଝାଡ଼ା ଆସିଥିଲି, ଆଉ କଣ?
ଚାଲ ଚାଲ ଚାଲ, ଧାନ କାଟ। ସେ ଲୋକ ଯାହା ନାହିଁ ତାହା କହିଲାଣି ମତେ ହୋ।
ଚାଲ ଚାଲ ଚାଲ।
ଚାଲ ଚାଲ, ଆସ ଦେଖି, କାଟ କାଟିଦିଅ। ଆ କାଟୁନ, ବାଳକୁ ହନେଇ କଣ ଠିଆ ହେଇଛ?
ଏ ଶଙ୍କରାବୁ, ଦାଟା କୋଉଠି ଛାଡ଼ିଦେଲି କି ନା?
ଆଁ, ତମେ ତ ଘରୁ ଆଣିନଥିବ, ଦାଟା କଣ ଛାଡ଼ିଦେଲି ବୋଲି କହୁଛ? ଆଉ ତମେ କି ଲୋକ କି ହୋ? ଆଉ କୁଆଡ଼େ ଆସିଥିଲ ଏଠିକି? ଆଁ, ଦା ନାହିଁ କିଛି ନାହିଁ, କଣ ପାଟିଟା ମୋର ଏଇନା ଅଖାଡୁଆ ଆଗେ ନାହିଁ।
ହ୍ୟାଲୋ, କାଟ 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 କାଟ, ମୁଁ
କାଟ କାଟ ଧରି, ଆଉ ତମେ ଏଇନା ଧରିବା। ଏବେ ତ 5ଟା ଟାଇମ୍ ଦେଖୁଛ ନା? ଏବେ ତ 5ଟା ହେଲାଣି, ତମେ ବିଲକୁ ଯିବ, ଧରିକି ଆସିବ ଘରୁ ହେନି ଆହୁରି ଦା ସରମ ନାହିଁ ତମକୁ।
ପଡ଼ିଗଲା ବୋଧେ କୋଉଠି ଦାଟା ଆଉ।
ହଉ ହଉ, ଗୋଟେ କାମ କର, ମୁଁ କାଟୁଛି, ତମେ କଥା କହ।
ହଁ, କାଟ।
ହଁ, ମୁଁ କାଟୁଛି, ତମେ କଥା। ଆଉ କଣ କରିବ? ଦା ଦାନ କଣ କରିବ?
କାଟ କାଟ କାଟ, କେତେ ସମୟ କେତେ ଘଣ୍ଟା ଲାଗିବ ଏ?
ଧର, ଧାନ ଗୁରା କାଇଁ ଏପଟ ସେପଟ ହେଇଯା, ବାଉଁଶ ମାରି।
ଧର ଧର ଧର। ଇଏ ଶଙ୍କର।
ହଁ।
ଇଏ ଶୂନ, ସେ ସୋନୁ କୁଆଡ଼େ ଗଲା ଯେ?
ସୋନୁ ଅଛନ୍ତି, ଧର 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 ଧର।
ଆଉ ଡାକୁନ, ପାଣି ଟିକେ ପିଇଥାନ୍ତେ।
ପାଣି ପିଇବ?
ଶୋଷ ହେଲାଣି ପ୍ରବଳ।
ପାଣି ପିଇବ?
ହଁ।
ହଁ, ହଉ ରୁହ। ସୋନୁ ବାବୁ।
ଓହୋ ପ୍ରଭୁ।
ସୋନୁ, ପାଣିଟା ଦିଅ ମତେ, ନାଇଁ ଆକୁ ଦିଅ।
ଓ, କି ଖରା ହେ!
ହଁ, ଖରା, କାମ କରି ପୁରା ଇଏ କରିଦେଇଛ ଆଗେ ନା। ଆଉ ସୋନୁ ବାବୁ, ଗୋଟୁଆ ଫୁଟୁଆ ଖଣ୍ଡେ ଖଣ୍ଡେ ଆଣୁନ।
ନାଇଁ କିଛି ଦରକାର, କାଟ।
ଯାଅ ହେ, ତମ ଗାଁକୁ ଯାଅ। ବାଳ ବାଳ, ଧାନ କାଟୁଛି, ତମ ବାଳ କାଟି ବଇଛ?
ସୋନୁ ବାବୁ ରାଗିଲେ କିଏ?
ଦିନ 5ଟା, ରାତି 5ଟା ହେଲାଣି।
ଆଉ ମୁଁ ବୁଝିଲି ଯେ ଟିକେ ଗୁଟୁଆ ଫୁଟୁଆ କଣ ଟିକେ ଆଣିଦେଲେ କଣ ଆମକୁ ଲକ୍ଷେ ଟଙ୍କା ମାଗୁଛୁ?
ନାଇଁ ନାଇଁ ନାଇଁ, ତମେ ଗାଁ ପିଲା ଯାହା ନେବା କଥା ନେଇଯିବ। ମୁଁ କାଲି ବଡ଼ ବାବାକୁ କହିଦେଇଛି, ତାଙ୍କୁ ଲୋନ ପକେଇଦେବେ।
ଆଉ ନେଇଯିବ କଣ ଟଙ୍କା ହଜାର ହଜାର 500 ଟଙ୍କା ଦେବା କଣ?
500, 500 ଦେଇଦିଅ ଟଙ୍କା 500।
500 ଦେଇଦିଅ।
ହଉ ଆଉ।
ହଁ, କାମ ତ ଏତିକି କଲେ ଢେର।
ଆଉ ଏବେ କଣ କମ କଟା ହେଲାଣି କି?
500 ଦେଇଦିଅ, ଆମେ ପଳେଇବୁ ନହେଲେ।
ଧର।
କଣ?
ଆକେନ ଧୀରେ ଯିବା ଘରକୁ।
ଘରକୁ ପଳେଇବୁ? ହଁ, ଆଉ ରଖ ତମ ପଇସା ରଖ।
ଆଉ ଧର।
ଆଉ କଣ? ଆଉ ତମ ଗୋଟେ 2-4 ଘଣ୍ଟା ଆମେ ଗୋଟେ ମୂଲ୍ୟ ଆସିକି କାଟିଲୁ, ତମେ କହୁଛ ଗୋଟେ କୋଟି ଟଙ୍କା ଗୋଟେ ଅସମ୍ଭବ କଥା।
ଆଉଛି ଘରକୁ ଯା।
ଗୋଟେ ଅସମ୍ଭବ କଥା ତମେ କହୁଛ। ଆଉ କୋଉ ଆଉ ଚାଲୁ କାହିଁକି? କାଲି ନହେଲେ ଶୁଣ୍ଠିଆ ନାହର କଳେଇ ଭଳିଆ ତାଙ୍କର 3 ମାଣ ଜମେଇଛି, ଇଏ କଣ କଟା ଦେଖୁଛ କେଡ଼େ ଆଉ କଣ ଏଟା କଥା?
ନହେଲେ ବାଡ଼େଇ ପକେଇବୁ। ହଉ, ତୁ ଯାଉଥା, ମୁଁ ଯାଉଛି, ଯା, ମୁଁ ଯାଉଛି। ସୋନୁ ବାବୁ, ତା କଥାଟା ଆଉ ଧରନି, ସେ ପଇସାଟା ଦଉନ। ଗାଣ୍ଡା ଫାଣ୍ଡାଟା ତା କଥା ଥାଉ, ମୁଁ ଧରି ପଳଉଛି।
ହଉ, ଯିବ, ଭଲରେ ଯିବ ହେଲା।
ହଁ, ବାରଣୀ କାଲି ପକେଇ କାଟିଦବ। ଆଉ ଆମେ ତ ଆମେ କାଟି ଦେଇଥାନ୍ତୁ, ତମେ ଖାଲି ମନା କଲ ବୋଲେ, ଆମେ ନହେଲେ କାଟିକି ଉଡେଇ ଦେଇଥାନ୍ତୁ।
ହଁ, ତମର ଯୋଉ ବାଳ କଟା ଆମେ ଜାଣିଛୁ। ସଂସାରରେ ଏତେ ଗାଣ୍ଡା ବାଣ୍ଡା ଦେଖିଛି, ସାର୍ ତମ ଭଳିଆ ଦେଖିନି।
ଆଉ ସୋନୁ ବାବୁ, ସିଏ ତ ଗାଣ୍ଡା ପାଣ୍ଡାଟା, ନହେଲେ ମୁଁ ଏକୁଟିଆ ରହି କାଟିଦେବି।
ହଁ, ଧାନ ନା ବାବା ଯା ମାଇ।
ଆମର ଟିକେ ଆସିବାରେ ଟିକେ ଲେଟ୍ ହୁଏ।
ଆସିବାରେ ଲେଟ୍ ହେଲା ତ ଯାଉଛୁ ଝାଡ଼ା ଯାଉଛୁ, 2 ଘଣ୍ଟା କାଳ ସେଠି ଶୋଇ ପଡୁଛି। ଝାଡ଼ା ହଗୁଥିଲୁ ନା ଶୋଇଥିଲୁ? ସେ ଯାହା ନାହିଁ ଶୋଧିଲା ମତେ, କଣ କରି ଛାଟ।
ଆରେ କଣ କରିବି, ମୁଁ ଭାବିଲି ସକାଳେ ଯାଇ ଟିକେ ଜଲ୍ଦି କାଟିଦବା, ସେଥିପାଇଁ ମୁଁ ରାତି 1 ଅନିଦ୍ରା ଥିଲି।
ଆଉ କହନି କହନି।
ଆଉ ସବୁ 12ଟା 1 ହେଲା କିଏ
ଭାଷା ବାବା ଲୋ।
ଆରେ କଣ କାମ ବାହାନ କଣ ଯେ ଦୁନିଆ କଥା କହୁଛୁ?
ତମେ ତ ଏମିତି କାମିକି
ଆଉ ଚାଲୁନୁ, ସେ କେତେ କାମ ମିଳୁ, ତୁ ଆଉ ଏମିତି ଆଉ ହେଲେ ହବ?
ରହିଥ, ମୁଁ ଯାଉଛି ଯାଉଛି, ସେଠୁ ଯାଉଛି।
ହଁ।
କଣ କାମ ଅଛି?
କାମ ଏଇନା ସାଙ୍ଗେ ସାଙ୍ଗେ ସେଠି 5 ମାଣ କାଟିକି ଆସିଲୁ। ଗାଁ ଲୋକଟା ତ କଣ କରିବା, 4500 ହଉଥିଲା, 500 ଟଙ୍କା କାଟିଲା। ଆଉ ଗାଁ ଲୋକ ଗାଁ କଥା ଜାଣିନ କି, ମାମୁଁ ପୁଅ, ଅଜା ପୁଅ, ଦାଦା ପୁଅ।
ଆଉ କାହାକୁ କଣ ଗୋଟେ କହି ହଉଛି? ଶଙ୍କର କଣ କହିବୁ କିରେ?
ହଁ।
ଆଉ ନିଜ ଲୋକଟା ଆଜି ଟଙ୍କା 500 ଅଧିକ ତୁ କାଲି ମୁହଁ କହିଲେ ଛିପ ପକେଇଦେ।
ହଗିଦବ ତ କିଛି।
କଣ କାମ ଥିଲା କହୁନ?
ଏ ମୋର କଳେଇ ଥିଲା।
କଳି ବୁହା ହବ।
ଖାଲି ବାରିଟେ ପକେଇ ଦେଇଥାନ୍ତା ଆଉ।
ଆରେ କେତେ ହବ କଳି ଅଛି ଯେ?
ଏ 400 ହବ କଳେଇ, ଯାହା ପଇସା ହବ ବାବାଙ୍କୁ କହି ଦେଇଦେବି ଆଉ।
400 ହବ କଳି ବୋଲେ 2000 ଟଙ୍କା ଦେଇଦେବ, ଆଉ କଣ ଗାଁ କଥା ନା କଣ?
2000?
ହଁ।
ଆଉ 400 କଳେ 1000 ଟଙ୍କା ନବ ଦେବ ନହେଲେ।
1000 ଟଙ୍କା?
ହଁ, 1000 ଟଙ୍କା ତ ଦେବେ ଆଉ। ଏମିତି ତ ଆମେ କାମିକିଆ ଲୋକ, କାମ ତ କରୁଛେ, କଣ 1000 ଟଙ୍କାର କଣ କଥା ଅଛି?
ରହୁନୁ ତୁ ଧନୁଟା, ମୁଁ ଯାଇ ବୋହି।
ଏ, ରୁହ, ଆଉ ତମେ ଇଆଡ଼େ ଆସୁନ, ତମେ ବୁଝିବା କଥା, ତମେ କଣ ହଉଛ କଣ?
ନାଇଁ, ଆମେ କାମିକା ଲୋକ, ଆମକୁ ସାରା ଭଲ ଲାଗିବନି।
ଆଉ ରହୁନ ତ।
ସାଙ୍ଗେ ସାଙ୍ଗେ 5-10 ମିନିଟ୍ ବିଲ ପକେଇଦେବୁ।
କାମିକିଆ ଲୋକ, ତମେ ଗୋଟେ କାମ କର, ନନାକୁ କହିଦିଅ, ନନାକୁ କୁହ କାଲି ସକାଳୁ ବୋହିଦେବୁ ଆମେ, ସକାଳୁ ଆମେ ବୋହିଦେବୁ।
ହଉ, କାଲି ସକାଳୁ।
ତମେ ନନାକୁ କହିଦିଅ।
ଆଉ ତମେ 400 କଳେ ବହିଦବ।
ହଁ।
ଆମ ବାବାଙ୍କୁ କହିଦେବି, ଯାହା ପଇସା ନବ।
ହଁ।
ହଁ, ହଉ, 1000 ଟଙ୍କା କହିଦେବ ଆଉ ତୁଟିଲା ଆଉ। ହଉ ଯା,
ହଉ ତୁ ଯା, ଯା। ହଁ,
ହଁ, ହଉ।
ହଁ।
ହଁ, ହଉ ଆ।
ଏମିତି ତ ଆମେ କାମ କରିବୁନି, ଥାଉ ଥାଉ।
ହଁ ହଁ ହଁ।